ମୁଁ ମୋ ସ୍ୱାମୀକି ଟିକେ ହେଲେ ଆଘାତ ପହଞ୍ଚେଇନି ଆଜ୍ଞା।
ତମ କହୁଛ ତମ ସ୍ୱାମୀଟା ବଞ୍ଚେଇଲ କି?
ଆଜ୍ଞା, ବଞ୍ଚେଇବାକୁ ଯାଇଥିଲି, ଚାକୁ ଆଣି ତାକୁ ମାରିଥିଲି ଆଜ୍ଞା, ସିଏ ମତେ ମାରିଲା ଆଜ୍ଞା। ମୁଁ ଜମା ମତେ ସ୍ୱାମୀ
କହିଲନି କାହାକୁ? କାହାକୁ କହିଲନି? କାହାକୁ କହିଲନି?
ମୁଁ ଏକଲା ଥିଲି।
କାହାକୁ କହିଲ କାହାକୁ?
ମୁଁ ଏକଲା ଥିଲି, ମୁଁ ଫସିଯିବି ବୋଲି।
ତାପରେ କହିଲନି କାହାକୁ ଗୋଟେ?
ସ୍ୱାମୀଟା ମାରିଦେଲା, ତମକୁ ଫସେଇ ଯାଇକି ସେ ଟୋକାଟା କହିଦେଲା, ତମେ ପଳେଇଲ।
ହଁ, ମତେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବୋମକେଇ ଗ୍ରାମରେ ଦେଖିବାକୁ ମିଳିଛି ଲୋମହର୍ଷଣକାରୀ ଘଟଣା। ପରକୀୟା ପ୍ରୀତି କରି ସ୍ୱାମୀକୁ ମାରିଲା ସ୍ତ୍ରୀ ଓ ତାର ପ୍ରେମିକ। ସୂଚନା ଅନୁଯାୟୀ, ଗତ 19 ତାରିଖ ଠାରୁ ବୋମକେଇ ଗ୍ରାମର କୃଷ୍ଣଚନ୍ଦ୍ର ବେହେରା ନିଖୋଜ ଥିବା ତାଙ୍କ ସ୍ତ୍ରୀ କେ ନୂଆଙ୍କା ଥାନାରେ 20 ତାରିଖରେ ଏକ ଏତଲା ଦେଇଥିଲେ। ପୋଲିସର ଅନୁସନ୍ଧାନ ଜାରି ରହିଥିଲା। ଜାରି ମଧ୍ୟରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଲାଞ୍ଜା ଗ୍ରାମ ନିକଟ ମାଙ୍କଡ଼ଡିଆ ଗ୍ରାମରୁ ବୁଧବାର ଏକ ଗଳିତ ଶବ ଉଦ୍ଧାର କରିଛନ୍ତି। ଏକ ଅଖାରେ ବନ୍ଧା ଯାଇଥିବା ମୃତଦେହକୁ ଚିହ୍ନଟ କରାଯାଇଥିଲା। ପରକୀୟା ପ୍ରୀତି ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିପାରିଥିଲା। ଏନେଇ ପୋଲିସ ଥାନା ମାମଲା ନମ୍ବର 313 ଅଣ୍ଡର ସେକ୍ସନ 22, ଦଫା 302 ଅଣ୍ଡର ସେକ୍ସନ 201 ଅଣ୍ଡର ସେକ୍ସନ 34 ଅନୁଯାୟୀ ମୃତ କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀ ଅସ୍ମିତା ଡାକୁଆ ଏବଂ ତାଙ୍କ ପ୍ରେମିକ ଖମ୍ବାରୀ ଗାଁର ଶଙ୍କର୍ଷଣ ଗୌଡ଼କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଜବତ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଛି। ନିଖୋଜ ଖବର ଶୁଣି ମୃତକଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କ ସନ୍ଧାନ ମିଳିନଥିଲା। ଏନେଇ କେ ନୂଆଗାଁ ଥାନାରେ ପୋଲିସ ନିଖୋଜ ମାମଲା ନମ୍ବର 37 ଅଣ୍ଡର ସେକ୍ସନ 22 ଅନୁଯାୟୀ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିଲେ। ପୋଲିସ ଟିମ୍ ଗାଁରେ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ କରିବା ପରେ ଘରର କିଛି ସ୍ଥାନରେ ରକ୍ତଛିଟା ପଡ଼ିଥିବା ନେଇ ସାହି ପଡ଼ୋଶା ଲୋକ ପୋଲିସକୁ ସୂଚନା ଦେବା ପରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପୋଲିସ ସୁରାକ ପାଇଥିଲା। ନିଖୋଜ କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀଙ୍କ ମୋବାଇଲ ଫୋନକୁ ତଲାସ କରାଯିବା ପରେ ପୋଲିସ ଖମାରୀ ଗାଁର ଶଙ୍କର୍ଷଣଙ୍କ ଫୋନ ନମ୍ବର ପାଇଥିଲା। ସନ୍ଦେହରେ ଶଙ୍କର୍ଷଣକୁ ପୋଲିସ ଉଠାଇ ନେଇ ତଦନ୍ତ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିବା ତଦନ୍ତକାରୀ ପୋଲିସ ଅଧିକାରୀ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା କହିଛନ୍ତି। ଶଙ୍କର୍ଷଣ ଏବଂ ଅସ୍ମିତା ଉଭୟ ଭୀଷ୍ମଗିରି କଲେଜରେ ପଢୁଥିବା ବେଳେ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଭିନ୍ନ ଜାତିର ହୋଇଥିବାରୁ ସେମାନଙ୍କ ମଧ୍ୟରେ ବିବାହ ସମ୍ଭବ ହୋଇନଥିଲା। ଉଭୟଙ୍କ ପରିବାର ବିବାହକୁ ସ୍ୱୀକୃତି ଦେଇନଥିଲେ। ବୋମକେଇ ଗ୍ରାମର କୃଷ୍ଣଚନ୍ଦ୍ରଙ୍କ ସହ ହୋଇଥିଲା। ବିବାହ ପରେ ମଧ୍ୟ ଶଙ୍କର୍ଷଣଙ୍କ ସହ ସସ୍ମିତାଙ୍କ ସମ୍ପର୍କ ରହିଥିଲା। ଶଙ୍କର୍ଷଣ ବହୁବାର କୃଷ୍ଣଚନ୍ଦ୍ରଙ୍କ ଘରକୁ ଯାଆସ କରି ସସ୍ମିତାଙ୍କ ସହ ସମ୍ପର୍କ ରଖିଥିଲେ। ଏହି ଘଟଣା ପ୍ରଘଟ ହେବା ପରେ କୃଷ୍ଣଚନ୍ଦ୍ର ସସ୍ମିତାଙ୍କୁ ତାଗିଦ କରିଥିଲେ। କୃଷ୍ଣଚନ୍ଦ୍ରକୁ ରାସ୍ତାରୁ ହଟାଇବାକୁ ସସ୍ମିତା ବିସ୍ମିତାଙ୍କୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। କୃଷ୍ଣଚନ୍ଦ୍ରକୁ ରାସ୍ତାରୁ ହଟାଇବାକୁ ସସ୍ମିତା ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଗତ 19 ତାରିଖରେ ପୂର୍ବ ଯୋଜନା ପ୍ରକାରେ ଶଙ୍କର୍ଷଣ କୃଷ୍ଣଚନ୍ଦ୍ରଙ୍କ ଘରେ ପହଞ୍ଚିବା ପରେ ସସ୍ମିତା ଓ ଶଙ୍କର୍ଷଣ ଉଭୟ ମିଶି କୃଷ୍ଣଚନ୍ଦ୍ରକୁ ଛୁରୀରେ ଭୁସି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୃତଦେହକୁ ଏକ ଅଖାରେ ଭର୍ତ୍ତି କରି ଏକ କାରରେ ନେଇ ଗଜପତି ଜିଲ୍ଲା ଲାଞ୍ଜା ନିକଟ ନାଳରେ ଫୋପାଡ଼ି ଦେଇଥିଲେ। ସୂଚନା ଅନୁଯାୟୀ, ଏହା ପୂର୍ବରୁ ଅର୍ଥାତ୍ 31/4/2019 ମସିହାରେ ଦିଗପହଣ୍ଡି ବ୍ଲକ କଇଠଡ଼ା ପଞ୍ଚାୟତ ଗୁହାଳପୁର ଗ୍ରାମର ପୋଖରୀ ଖନନ ସମୟରେ ଦୁଇଟି ଅଖାରୁ ଗଳିତ ଶବର ଅବଶିଷ୍ଟାଂଶ ମିଳିଥିଲା। ଜଣେ ଯୁବକଙ୍କୁ ହତ୍ୟା ପରେ ତାର ଶରୀରକୁ କାଟି ପୃଥକ ପୃଥକ ଭାବେ ଦୁଇଟି ଅଖାରେ ପଥର ସହ ଭର୍ତ୍ତି କରି ପୋଖରୀରେ ଫୋପାଡ଼ି ଦେଇଥିଲେ। ସେତେବେଳେ ସାର୍ଟ ଓ ତାର ଗୋଡ଼ରେ ପଡ଼ିଥିବା ଲୁହା ରଡ୍ ଦେଖି ଗ୍ରାମବାସୀ ଓ ପରିବାର ଲୋକେ ଏହା କାଳୁଚରଣ ପ୍ରଧାନଙ୍କ ଶବ ବୋଲି ଜାଣିପାରିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ଲାବୋରେଟୋରୀ ପରୀକ୍ଷା କରାଯାଇ ଏହା କାଳୁର ଶବ ବୋଲି ପୋଲିସ ମଧ୍ୟ ସ୍ପଷ୍ଟ କରିଥିଲେ। ସେ ମଧ୍ୟ 2017 ମସିହାରୁ ନିଖୋଜ ଥିବା ତାଙ୍କ ସ୍ତ୍ରୀ କହୁଥିଲେ। ଏହି ଜଘନ୍ୟ ହତ୍ୟାକାଣ୍ଡର ହତ୍ୟାକାରୀମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଏବେ ବି ପୋଲିସ ହାତ ଖାଲି ରହିଛି। ଶେରଗଡ଼ରୁ ରାଜୀବ ପ୍ରଧାନଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।